ନୀଳ କୁନ୍ତଳ। ସ୍ୱାମୀ, ଆପଣ ଯେଉଁ କାର୍ଯ୍ୟରେ ଯାଇଥିଲେ ତାହା ସବୁ ସଫଳ ହୋଇଲା ତ?
ତାହା ସବୁ ସଫଳ ହୋଇଛି ରାଣୀ।
ସତ କୁହ ପ୍ରାଣ ନାଥ, କି କହିଲେ ସେ ଶଙ୍କର ତ୍ରିଲୋଚନ? ପୁତ୍ର ଭିକାରୁଣୀ ସତେ କି ମିଳିବ? ପୁତ୍ର ଭିକାରୁଣୀ ସତେ କି ମିଳିବ ଅମୂଲ୍ୟ ରତନ ଧନ ହେ ପ୍ରାଣେଶ୍ୱର, କି କହିଲେ ତ୍ରିଲୋଚନ? କୋଳେ ଧରି ଧୂଳି ଧୂସର ମୁଖକୁ କରିବି ଥରେ ଚୁମ୍ବନ। କରେ ପୁତ୍ର ଧରି ପୋଛି ଦେଇ ସତେ, କରେ ପୁତ୍ର ଧରି ପୋଛି ଦେଇ ସତେ, ପିନ୍ଧାଇ ଦେବି ବସନ ହେ ପ୍ରାଣେଶ୍ୱର, କି କହିଲେ ତ୍ରିଲୋଚନ? ସତ କୁହନ୍ତୁ ସ୍ୱାମୀ, ହର ପାର୍ବତୀ ଆପଣଙ୍କୁ କ'ଣ କହିଲେ? ସତେ ଆଖି ଦେଖିବ କି ଏ ଜନ୍ମେ ପୁତ୍ର ବଦନ? ମୋର ପାପ କର୍ଣ୍ଣ କରିବ ଶ୍ରବଣ, ମୋର ପାପ କର୍ଣ୍ଣ କରିବ ଶ୍ରବଣ, ଶିଶୁ ଦ୍ୱାରା ଜୀବ ଚନ ହେ ପ୍ରାଣେଶ୍ୱର, କି କହିଲେ ତ୍ରିଲୋଚନ? ରାଜରାଣୀ ହୋଇ ନୋହିଲି ମାତ୍ରକ କାଙ୍ଗାଳୁଣୀର ସମାନ। ଶ୍ରୀ ଚନ୍ଦ୍ରଶେଖର ଦେବ ଦୟାମୟ, ଶ୍ରୀ ଚନ୍ଦ୍ରଶେଖର ଦେବ ଦୟାମୟ, ହୋଇବେ କି ଦୟାବାନ ହେ ପ୍ରାଣେଶ୍ୱର, କି କହିଲେ ତ୍ରିଲୋଚନ? ସତ କୁହନ୍ତୁ ସ୍ୱାମୀ, ହର ପାର୍ବତୀ ଆପଣଙ୍କୁ କ'ଣ କହିଲେ?
ଶୁଣ ସୁଲୋଚନା ମୋର ଗୋ, ଦେଲେ ହର ପାର୍ବତୀ, କୁମର ଜନ୍ମିବ ତୋର ଗୋ।
ଯଦି ଆମ ରାଜ୍ୟର ପ୍ରଜାମାନେ ମୀନ ମାସରେ ଦଣ୍ଡପାଟ ବେତ ଧରି ମେରୁ ଉପବାସ କରିବେ, ହର ପାର୍ବତୀଙ୍କ ଠାରୁ ବରପ୍ରାପ୍ତ ହୋଇଛି, କୁମର ଜନ୍ମ ହେବ।
ସ୍ୱାମୀ। ସ୍ୱାମୀ।
କିନ୍ତୁ କିନ୍ତୁ 12 ଦିନର କୁମର ସହିତ 12 ବର୍ଷର ଯୁବତୀ କନ୍ୟା ବିବାହ ଦେବାକୁ ପଡ଼ିବ।
କିନ୍ତୁ ସ୍ୱାମୀ।
ନଚେତ୍ କୁମରର 12 ବର୍ଷର ମୃତ୍ୟୁ ହେବ।
ଶୁଣି ରାଣୀ କାନ୍ଦି ଭାସେ, ଶୁଣ ହେ ପ୍ରାଣ ନାଥ, ତୁମ କଥା ଶୁଣି ମୋର ହେ ଅତି ବ୍ୟାକୁଳ ଚିତ୍ତ। ସ୍ୱାମୀ, ଆପଣଙ୍କ କଥା ଶୁଣି ମୋ ମଥା ଘୁରି ଯାଉଛି ସ୍ୱାମୀ।
କାହିଁକି ରାଣୀ?
ଶିଶୁକୁ ଯୁବତୀ କନ୍ୟା ଦେବେ କେଉଁ ରାଜନ, ପୁତ୍ର ଜନ୍ମିବାର ଅବାହେ ହେବ କି ପ୍ରୟୋଜନ? ସ୍ୱାମୀ, 12 ଦିନର ଶିଶୁପୁତ୍ରକୁ କେଉଁ ରାଜା ତାର ଯୁବତୀ କନ୍ୟା ଦେବ ଯେ ଆମ ପୁତ୍ର ମୃତ୍ୟୁମୁଖରୁ ଫେରି ଆସିବ ସ୍ୱାମୀ?
ନୃପତି କହନ୍ତି ବାଳକ, ନ କର ଗୋ ଶୋଚନା, କାର୍ଯ୍ୟ ସିଦ୍ଧି କି ଉପାୟ ଗୋ କରିବା ଗୋ ରଚନା। ଯାଅ ଗୋ ସୁନ୍ଦରୀ, ଯାଅ ଗୋ, ଘେନ ହର ପ୍ରସାଦ। ଶ୍ରୀ ଚନ୍ଦ୍ରଶେଖର ଦେବ ଗୋ,
ସ୍ୱାମୀ।
ନିଶ୍ଚୟ ହେବ ବରଦ। ଯାଅ ରାଣୀ।
ସ୍ୱାମୀ।
ସେଇ ପ୍ରଭୁଙ୍କର ପଦକଞ୍ଜରେ ଚିତ୍ତନିବେଶ କରି ପ୍ରସାଦ ସେବନ କର।
ସ୍ୱାମୀ।
ଆମ୍ଭର ଦୁଃଖ ନିଶ୍ଚୟ ବୁଝିବେ। ମନ୍ତ୍ରୀ, ରାଜ୍ୟରେ ଆଜିଠାରୁ ଘୋଷଣା ଦେଇଦିଅ, ମୀନ ମାସରେ ସମସ୍ତ ପ୍ରଜା ଦଣ୍ଡପାଟ ବେତ ଧରି ମେରୁ ଉପବାସ କରିବେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।